ଶ୍ରୀମନ୍ଦିର_ଉତ୍ତର_ଦ୍ୱାର ଗୁମୁଟର ତଳଭାଗରେ ଫାଟ। ପଦ୍ମପାଖୁଡାରେ ଏକ ବିରାଟ ଫାଟ ସୃଷ୍ଟି ହୋଇ ଏହା ଭାଙ୍ଗି ଯିବାର ସ୍ଥିତି ସୃଷ୍ଟି ହୋଇଛି। ଏପରିକି ଗୁମୁଟରେ ଯେଉଁ ଭାସ୍କର୍ଯ୍ୟ ଖୋଦିତ ହୋଇଛି, ଏହି ଭାସ୍କର୍ଯ୍ୟରୁ ପଥର ଖସି ତଳେ ପଡ଼ିଛି। ଗୁମୁଟର ପଛଭାଗରେ ବିରାଟ ଏକ ଗର୍ତ୍ତ ସୃଷ୍ଟି ହୋଇଛି। ବହୁ ବର୍ଷ ହେଲା ଏସ୍ଆଇ ପକ୍ଷରୁ ସଂରକ୍ଷଣ କାର୍ଯ୍ୟ କରାଯାଉଥିଲେ ମଧ୍ୟ କିଭଳି ସ୍ଥିତିରେ ଏହି ଫାଟ ହେଲା ସେ ନେଇ ପ୍ରଶ୍ନ ଉଠିଛି। ଫାଟକୁ ନେଇ ତୁରନ୍ତ ମରାମତି ପାଇଁ ଦାବି ହୋଇଛି। ମଧୁସୂଦନ ମିଶ୍ର ଆମର ସିନିୟର ରିପୋର୍ଟର ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ମଧୁସୂଦନ, ଇଏ ଶ୍ରୀମନ୍ଦିରର ଉତ୍ତରଦ୍ୱାର ଗୁମୁଟର ତଳଭାଗରେ ଥିବା ପଦ୍ମପାଖୁଡାରେ ଏ ଫାଟକୁ ନେଇ ଟିକେ ସୂଚନା ଦିଅନ୍ତୁ। ଏସ୍ଆଇ ତରଫରୁ ସଂରକ୍ଷଣକୁ ନେଇକି କାର୍ଯ୍ୟ କରାଯାଉଛି, କିନ୍ତୁ ଇଏ ଫାଟ କେମିତି ହେଲା ଏବଂ ୟାର ସଂରକ୍ଷଣ କେମିତି କରାଯାଇପାରିବ, ସୂଚନା କଣ ଏ ବାବଦରେ?
ଦେଖନ୍ତୁ, ପ୍ରଥମେ ମୁଁ ପୁରାପୁରି ଏଇ ଯୋଉ ଦୃଶ୍ୟଟି ଦେଖେଇବାକୁ ଚାହିଁବି, ମୋ କ୍ୟାମେରା ପର୍ସନ ଗୋପାଳ ସୋମନାଥକୁ କହିବି ଯେ ଆପଣ ଦେଖନ୍ତୁ, ସଂରକ୍ଷଣ କାର୍ଯ୍ୟ କରାଯାଇଥିଲା। ଏଇ ଯୋଉ ଗ୍ରାଉଟିଂ ଏବଂ କେମିକାଲ ଦିଆଯାଇଛି, ଏ ସଂରକ୍ଷଣ କାର୍ଯ୍ୟ କରାଯାଇଥିଲା, ପୂର୍ବରୁ କରାଯାଇଥିଲା, ମାନେ 2-3 ବର୍ଷ ତଳେ ଏଗୁଡ଼ିକ ସଂରକ୍ଷଣ କରାଯାଇଥିଲା। ଯୋଉ ପଥର ଭିତରେ ସେ ଫାଟକୁ ମୁଜା ଯାଇଥିଲା। ଏବଂ ଇଏ ଯୋଉ ଫାଟଟି ଦେଖେଇବାକୁ ଚାହିଁବି, କ୍ୟାମେରା ପର୍ସନ ସୋମନାଥକୁ କହିବି ପୁରା ଦେଖେଇବ। ଏଇ ଯୋଉ ଫାଟଟି ଦେଖୁଛନ୍ତି, ଇଏ କେବଳ ଏଇ ଗୋଟିଏ ଫାଟ ନୁହଁ। ଏଇଭଳି ଭାବେ ଏଇ ଯୋଉ ପଦ୍ମ ପାଖୁଡାର ଏଇ ଯୋଉ ବେସ୍ର, ଏ ବେସ୍ର ଅପର ପାର୍ଶ୍ୱ ମଧ୍ୟ ପୁରାପୁରି ଚଡ଼କି ଯାଇଛି, ପୁରା ଚଡ଼କି ଯାଇଛି। ଏଇ ଯୋଉ ଦୃଶ୍ୟକୁ ମୁଁ ଦେଖେଇବାକୁ ଚାହୁଁଛି, ଯୋଉଟା କି କ୍ୟାମେରା ଲେନ୍ସରେ ଦେଖେଇବା କଷ୍ଟ ହବ, ନିଶ୍ଚିତ ଦେଖେଇବାକୁ କହିବି ଯେ ଏଇ ଯୋଉ ଦେଖନ୍ତୁ କିଭଳି ଭାବେ ପୁରାପୁରି ଚଡ଼କି ଅଛି। ଯୋଉ ଆରପଟେ ପଦ୍ମ ପାଖୁଡା ଦେଖୁଛୁ ପୁରାପୁରି ଫାଟି ଯାଇଥିଲା ଏବଂ ଇଏ ପୁରାପୁରି ଚଡ଼କିକିରି ଅଛି। ଏବଂ ଏ ଦୃଶ୍ୟକୁ ଦେଖେଇବୁ, ଆମ ସହିତ ଶରତ ରାୟଗୁରୁ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନବା। ଏ ଦୃଶ୍ୟଟି ଦେଖନ୍ତୁ, ଏଠି ମଧ୍ୟ ଦେଖନ୍ତୁ ଯୋଉ ପଥର ଭିତରେ ଏଗୁଡ଼ିକ ଜଏଣ୍ଟ କରାଯାଇଥିଲା। ଏ ଆଙ୍ଗୁଠି ମୋର ଦେଖନ୍ତୁ, ଏଗୁଡ଼ିକ ଜଏଣ୍ଟ କରାଯାଇଥିଲା ଏବଂ ଜଏଣ୍ଟ ପରେ ଏଇ ଯୋଉ ଭାସ୍କର୍ଯ୍ୟର ଏ ପଥର ଖସି ପଡିଛି। ଏବଂ କେବଳ ଏଇ ଗୋଟିଏ ଜାଗା ନୁହଁ, ପୁରା ଉତ୍ତର ଦ୍ୱାର ଗୁମୁଟକୁ ଯୁଆଡେ ଅନେଇବେ ସେଇ ଅବସ୍ଥା। ଇଏ କଣ ପାଇଁ ଏଭଳି ଫାଟ ହେଲା ଏବଂ ମାନେ କେଉଁ ଦିନ ଏବଂ କେଉଁ ବର୍ଷ ଭିତରେ ଏଭଳି ଫାଟ ହେଲା ଏବଂ ୟାର କଣ ଭବିଷ୍ୟତ, ପୁରାପୁରି ଏ ସମ୍ପର୍କରେ ଜାଣିବା। ଆମ ସହିତ ଶରତ ରାୟଗୁରୁ ଅଛନ୍ତି, ଆଇନଜୀବୀ, ଏବଂ ଏଇ ଯୋଉ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇକରି ମଧ୍ୟ ସେ ଅନେକ କଥା କହିଥିଲେ। କଣ କହିବା ଶ୍ରୀଯୁକ୍ତ ଶରତ ରାୟଗୁରୁ, ସିଧାସଳଖ ଏ ଫାଟ ଦେଖିଲା ପରେ ଆପଣଙ୍କ ମନରେ କଣ ଆସୁଛି?
ମାନେ ଦେଖନ୍ତୁ, ଏ ଯୋଉ ମନ୍ଦିର, ଏ ମନ୍ଦିର ହଉଛି 1200-1300 ବର୍ଷ ତଳର ମନ୍ଦିର। ଏ ମନ୍ଦିରର ଗଠନ ଶୈଳୀଟା ଆଜିକା ଗଠନ ଶୈଳୀ ନୁହଁ। ସେତେବେଳେ ଏ ମନ୍ଦିରକୁ ପଥର ଉପରେ ପଥର ଥୋଇକିରି ଏଇଭଳି ଭାବେ ଗଠନ କରିଥିଲେ, ଯାହାର ସ୍ଥାୟିତ୍ୱ ପାଇଁ, ଯାହାର ସଂରକ୍ଷଣ କରିବା ପାଇଁ ସେତେବେଳେ ମଧ୍ୟ 58 ମସିହାରେ, 1958 ମସିହାରେ ଗୋଟେ ଆନ୍ସର ଆକ୍ଟ ବୋଲି ଭାରତ ସରକାର ଆଣିଥିଲେ। ଏହା କାରଣ ହଉଛି ଯେକୌଣସି ସବୁ ଆର୍କିଓଲୋଜିକାଲ ଜିନିଷ ଅଛି ବା ମନୁମେଣ୍ଟ ଗୁଡ଼ିକ ଅଛି, ସେ ମନୁମେଣ୍ଟ ଗୁଡ଼ିକୁ ସଂରକ୍ଷଣ କରିବା ପାଇଁ ସେତେବେଳେ ଆଇନ ଆସିଥିଲା ଯେ 100 ମିଟର ଭିତରେ କୌଣସି ଖନନ କାର୍ଯ୍ୟ ହବନି, ସ୍ଥାୟୀ ନିର୍ମାଣ ହବନି ଏବଂ ପ୍ରୋଟେକ୍ଟ କରାଯିବ ମନୁମେଣ୍ଟକୁ। ଏବଂ ଏ ମନୁମେଣ୍ଟକୁ ପ୍ରୋଟେକ୍ଟ କରିବା ପାଇଁ ତତ୍କାଳୀନ ଅବସ୍ଥାରେ ଆଇନଟାକୁ ଆପଣ ଦେଖିବେ, ସରକାର ଏଠି 3 ବର୍ଷ ତଳେ ଯୋଉଭଳି ଭାବରେ ଏଠି ଏକ୍ସାଭେସନ କଲା, ଯୋଉଭଳିଆ ଭାଇବ୍ରେସନ ମେସିନ ଦ୍ୱାରା ଖୋଳିଲା, 30 ଫୁଟ 40 ଫୁଟ ମାଟି ଖୋଳିଲା। ଆଉ କୋଉ ମାଟି ନା ଯୋଉ ମାଟି ଗୁଡ଼ିକ ହଉଛି ପଥର ମାଟି। କାରଣ 1200-1300 ବର୍ଷ ତଳେ ଏ ପଥର ମାଟି ଉପରେ ମାଟି ପଡିକିରି ପଥର ହେଇଯାଇଛି। ସେ ପଥର ମାଟିକୁ ଏମାନେ ଯୋଉଭଳି ଭାବରେ ଏକ୍ସାଭେସନ ମେସିନ ଦ୍ୱାରା ଖୋଳିଲେ, ତାର ପ୍ରତିଫଳନ।
ତାହେଲେ ଆପଣ ସିଧାସଳଖ ଗୋଟେ ସନ୍ଦେହ କରୁଛନ୍ତି ଯେ ଭାଇବ୍ରେସନ ଯୋଉ କରାଗଲା ଏବଂ ମାଟିକୁ ପୁରାପୁରି ଖୋଳାଗଲା, ତାର ଇଏ ପ୍ରଭାବ ଇଏ କେବଳ ଉତ୍ତର ଦ୍ୱାର ନାହିଁ, ଅନ୍ୟାନ୍ୟ ଦ୍ୱାରରେ ମଧ୍ୟ ପ୍ରଭାବ ପଡୁଥିବ।
ସମସ୍ତ ଭାବରେ ସମସ୍ତ ଦ୍ୱାରରେ ମନ୍ଦିରକୁ ବର୍ତ୍ତମାନ ଯୋଉଭଳି ଭାବେ ଖୋଳା ଯାଇଥିଲା ସେତେବେଳେ 30 ଫୁଟ 40 ଫୁଟ, ତାର ପ୍ରତିଫଳନ ହଉଛି ଏହା। କାରଣ ଦେଖିବେ, ଇଏ ଏକ ଯୋଉଭଳି ଭାବେ ଖୋଳିଲେ, ଯୋଉ ମେସିନ ଦ୍ୱାରା ଖୋଳିଲେ, ତତ୍କାଳୀନ ଅବସ୍ଥାରେ ଆମେ ଏତେ ପ୍ରତିବାଦ କଲୁ, ଆରେ ଭାଇ ମେସିନ ଦ୍ୱାରା ଖୋଳନି, ଏହା ଏକ ଆଇନଗତ କଥା। ଏବଂ ଏଥିରେ
ମାନେ ଆନ୍ସର ଆକ୍ଟ କହୁଛି ଯେ 100 ମିଟର ଦୂରରେ କୌଣସି ହଉନାହିଁ, କିନ୍ତୁ 75 ମିଟରରେ ସବୁ ଯୋଉ ଭାଙ୍ଗିଲା, ଦିନ ରାତି ଦିନ ରାତି ଭାଇବ୍ରେଟର।
ହଁ, ଦିନ ରାତି। ଆନ୍ସର ଆକ୍ଟରେ ଯୋଉ ଆନ୍ସିଏଣ୍ଟ ମନୁମେଣ୍ଟ ଗୁଡ଼ିକୁ ପ୍ରୋଟେକ୍ସନ କରିବା ପାଇଁ ଆନ୍ସର ଥିଲା, ସେଟା କୁହାଗଲା 100 ମିଟର। 100 ମିଟର ହଉଛି ନିଷିଦ୍ଧାଞ୍ଚଳ। ଏ ନିଷିଦ୍ଧାଞ୍ଚଳ ଭିତରେ କୌଣସି ନିର୍ମାଣ କାର୍ଯ୍ୟ, କୌଣସି ସ୍ଥାୟୀ ନିର୍ମାଣ ହବ ନାହିଁ, ଖୋଳା ହବ ନାହିଁ, ଏକ୍ସାଭେସନ ମେସିନ ଦ୍ୱାରା ଖୋଳା ହବ ନାହିଁ। ଆଉ ଖୋଳିଲେ ଏବଂ ଖୋଳିବାର ଇଏ ହଉଛି ପ୍ରତିଫଳନ।
ବିନାୟକ ଦାସ ମହାପାତ୍ର ମଧ୍ୟ ଯୋଡି ଯାଇଛନ୍ତି ଏବଂ ବିନାୟକ ଦାସ ମହାପାତ୍ରଙ୍କର ଆମେ ପ୍ରତିକ୍ରିୟା ନବା, କାରଣ ସେବାୟତ ସିଏ ବରିଷ୍ଠ ସେବାୟତ, ମନ୍ଦିର ଥିଲେ ତ ସେବା କରିବେ। ଇଏ ଗୋଟେ ବଡ ପ୍ରଶ୍ନ। ଆପଣ ଶରତ ରାୟଗୁରୁ ରହିଥାନ୍ତୁ, ମନ୍ଦିର ଥିଲେ ତ ମହାପ୍ରଭୁଙ୍କ ସେବା କରିବେ। ମନ୍ଦିରର ଅବସ୍ଥା ଦେଖନ୍ତୁ କିଭଳି ଭାବେ ଅବସ୍ଥାରେ ପହଞ୍ଚିଗଲା।
ନାଇଁ, ଏସବୁ ଜିନିଷ ଗୁଡାକ ଏସବାଲାଙ୍କ ନଜରକୁ କୋଉଭଳି ଭାବରେ ଆସୁନି, କାହିଁକିନା ଏଇଟା ଗୋଟେ ମହାପ୍ରଭୁଙ୍କର ଉତ୍ତର ଦ୍ୱାର, ଗୋଟେ ପ୍ରମୁଖ ଦ୍ୱାର ଇଏ। ଏ ଦ୍ୱାରରେ ହଜାର ହଜାର ଲୋକ ପ୍ରତ୍ୟେକ ଦିନ ଯିବା ଆସିବା। ଏଠି ଗଣମାଧ୍ୟମ ଦେଖେଇଲାଣି, ଜାଣିଛି କୋଉଭଳି ଅବସ୍ଥା ଏସବୁ ଜିନିଷ ହେଇଛି। ତେଣୁକରି ଏ ଦୀର୍ଘ ଦିନର କାମ କରିବାର
ଏଗୁଡା କୁହାହଉଛି ଯେ ଏଗୁଡା କଣ ଘୋଡେଇ ହେଇକି ରହିଥିଲା ଏବଂ ଯାହା ଫଳରେ ସେମାନେ ଦେଖି ପାରୁନଥିଲେ ଏବଂ ପରେ ଯେତେବେଳେ ଏଇ ଜବରଦଖଲ ଉଠିଗଲା ତାକୁ ଦେଖିଲେ। ଇଏ କୋଉଠି ମାଟି ତଳେ କୋଉଠି ଥିଲା? କାହିଁ ତ ଇଏ ତ ନଥିଲା ମାଟି ତଳେ।
ଏସବୁ ଯୋଉଗୁଡ଼ା ଆପଣ ଦେଖୁଛନ୍ତି, ଇଏ କିଛି ଜବରଦଖଲ ନଥିଲା। ଏମାନଙ୍କର ମନମାନି କାମ, ଶହ ଶହ କୋଟି ଟଙ୍କା ଖର୍ଚ୍ଚ ହଉଛି, ପଇସା ଲୁଟିକିରି ଏମାନେ ବସିକିରି ଖାଉଛନ୍ତି। ୟାଙ୍କର କୌଣସି ମନ୍ଦିର ପ୍ରତି ଧ୍ୟାନ ନାହିଁ। ଆମେ ବାରମ୍ବାର ବି ଏକଥା କହୁଛୁ।
ଆଜ୍ଞା, ପ୍ରଶାସନିକ ଅଧିକାରୀ ଏଠି ଅଛନ୍ତି ନା ନାହିଁ? ଏବେ ସମର୍ଥ ବର୍ମା ୱାର୍କସ ଡିପାର୍ଟମେଣ୍ଟର ଦାୟିତ୍ୱ ନେଲେଣି ଅତିରିକ୍ତ ମୁଖ୍ୟ ପ୍ରଶାସକ ହେଇକିରି ମଧ୍ୟ। ଏଗୁଡିକ ସିଏ ତ ଦେଖିବା ଦରକାର କିଭଳି ଭାବେ ଭାସ୍କର୍ଯ୍ୟ ଭୁଶୁଡି ପଡିଲାଣି। ଏବଂ କେବଳ ଉତ୍ତର ଦ୍ୱାର ନୁହଁ, ପ୍ରତି ଦ୍ୱାର ଦେଖିବା ଦରକାର। ବଡ ଦେଉଳର ଅବସ୍ଥା ଯୋଉଟା କି ଶରତ ରାୟଗୁରୁ କହୁଛନ୍ତି ଭାଇବ୍ରେଟର, ଆପଣ ମଧ୍ୟ ସେଇଟା କରୁଛନ୍ତି।
ନା, ନିଶ୍ଚିତ ଭାବରେ ଭାଇବ୍ରେଟର ଭାବିକିରି ଯୋଉଭଳି ଭାବରେ ଏଠି କାମ ଦାମ ହେଲା, ତା ଦେହରେ ବି ନେଇ ହେଇପାରିବ। ଯେତେବେଳେ ଆମର ପବନ ଦ୍ୱାରା ବାନା ଉପରେ ବନ୍ଧା ହେଇପାରୁନି, ତାହେଲେ ଏଇଟା ଭାଇବ୍ରେଟର ଲାଗିଲା, ନିଶ୍ଚିତ ଭାବରେ ଏସବୁ ଜିନିଷ ହେଇଥିବ। ତେଣୁ ଗୋଟେ ଜିନିଷ ହଉଛି, ବର୍ତ୍ତମାନ ଏଗୁଡ଼ା ଦେଖାଯାଉନି କାହିଁକି।
ଆପଣ ମଧ୍ୟ ତତ୍କାଳୀନ ସମୟରେ ମଧ୍ୟ ସେଇ ଭାଇବ୍ରେଟର ବିରୋଧରେ ସ୍ୱର ଉତ୍ତୋଳନ କରିଥିଲେ।
ଆମେ ସେତେବେଳେ କହିଥିଲୁ, ମୁଁ କହିବା ବର୍ତ୍ତମାନ କହିବା କଥା କାହିଁକି ଏଗୁଡ଼ାକ ଆମକୁ ଆଗ ନଜରକୁ ଆସୁନାହିଁ। ତେଣୁକରି ଗୋଟେ ଜିନିଷ ହଉଛି ଯେ ଗଣମାଧ୍ୟମ ଖାଲି ଦେଖିବ ଆଉ ତାଙ୍କର କର୍ତ୍ତବ୍ୟ କିଛି ନାହିଁ ଏଗୁଡ଼ାକ ଦେଖିବା। ତେଣୁକରି ଇଏ ବର୍ତ୍ତମାନ ଅତି ବିପଦ ସଂକୁଳ ଅବସ୍ଥାରେ ଅଛି। ତେଣୁକରି ଯୋଉମାନେ
ମୋର ଡାଉଟ ହଉଛି ଏଇ ଯୋଉ ଭାଇବ୍ରେଟର ଯୋଉଟା ଶରତ ରାୟଗୁରୁ କହୁଛନ୍ତି ଯେ ଭାଇବ୍ରେଟର ଏବଂ ଯୋଉ ମାଟି ପୁରାପୁରି ଖୋଳାଗଲା ତାର ପ୍ରଭାବ ପଡିଥାଇପାରେ କି?
ନାଇଁ, ତାର ବି ପ୍ରଭାବ ଆସିପାରିଥାଏ। ତାପରେ ଏଇ ସବୁ ଜିନିଷ ଯୋଉ ହେଇଛି ପୁରା ଖଣ୍ଡ ଖଣ୍ଡ ହେଇସାରିଲାଣି। ପଥର ଗୁଡାକ ଯୋଉ କାରୁକାର୍ଯ୍ୟ ପ୍ରାୟ ଅଛି, ଏଗୁଡ଼ା ସବୁ ଖଣ୍ଡ ଖଣ୍ଡ ହେଇଗଲାଣି। କୋଉଭଳି ଭାବରେ ଏ କାର୍ଯ୍ୟ କାହିଁକି ଏମିତି ସବୁ ଲେଟ୍ କରାଯାଉଛି, କାହିଁକି ସେମାନଙ୍କର ଯତ୍ନ ଏଗୁଡାକ ନଉନାହାନ୍ତି? ସେମାନେ ଦାୟିତ୍ୱ ତାଙ୍କର। ମନ୍ଦିର ଟିକେ ହାତ ଦେବା ମାନେ ଏସର ବିନା ପରମିଶନ କିଛି ହେବାର ନାହିଁ।
ଏବଂ ଏଇ ଯୋଉ ଭାସ୍କର୍ଯ୍ୟ ଗୁଡିକ ଯୋଉ ମାନେ ସ୍ଥାୟିତ୍ୱ, ଏ ସ୍ଥାୟିତ୍ୱ ଉପରେ ଗୋଟେ ପ୍ରଶ୍ନ ଉଠିଲାଣି।
ମଧୁସୂଦନ, ଉତ୍ତରଦ୍ୱାର ଗୁମୁଟର ଥିବା ଇଏ ପଥରର ଚିତ୍ର, ଇଏ ୟାକୁ ନେଇକି ଚିନ୍ତା ଆସିବା ସ୍ୱାଭାବିକ ଏବଂ ଏଏସ୍ଆଇ ସଂରକ୍ଷଣ କଥା କୁହାଯାଉଛି, କିନ୍ତୁ ଶ୍ରୀମନ୍ଦିର ପ୍ରଶାସନ ଏ ଦିଗରେ କଣ କାମ କରୁଛି ଏବଂ କିଭଳି ଭାବରେ ଏହାର ସଂରକ୍ଷଣ କରାଯାଉଛି ତା ଉପରେ ମଧ୍ୟ ନଜର ରହିବ। ଧନ୍ୟବାଦ। ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ ଏ ସମ୍ପର୍କରେ।